ଆପଣମାନଙ୍କର ଡିମାଣ୍ଡ ଥିଲା ଏହି ରେସିପିଟି। ମୁଁ ଆଜି ଏହି ରେସିପିଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଭିଡ଼ିଓଟି ବିଲକୁଲ ବି ସ୍କିପ୍ କରନ୍ତୁନି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ସୁନ୍ଦର ସୁନ୍ଦର ଟିପ୍ସ ସବୁ ଅଛି, ଆପଣମାନେ ଦେଖିଲେ ସବୁ ଜାଣିପାରିବେ। ଆଜିର ରେସିପିଟି ହେଉଛି ଆମର ଦହି ଚିକେନ୍। ଚାଲନ୍ତୁ, ମୁଁ ଏବେ ଚୁଲିରେ ବନେଇ ଦେଇଛି ଦହି ଚିକେନ୍। ଏବେ ଚାଲନ୍ତୁ ଆମେ ରେସିପିଟି ଷ୍ଟାର୍ଟ କରିନେବା। ଚୁଲିକି ଏଠୁ ଭଲ ଭାବେ ଲିପିଲା ପୋଛି ରଖିନେଇଛି। ଏବେ ଏଠି କିଛି ମୁଁ ଆଳୁ କାଟିକି ଭଲ ଭାବେ ଧୋଇକି ପାଣି ପୁରେଇ ରଖିଦେଇଛି। କିଛି ମସଲା, ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, ମେଥି ପତ୍ର, ତାକୁ ଭଲ ଭାବେ ଧୋଇଦେଲି। ପିଆଜ, ରସୁଣ, ଅଦାକୁ ଏବେ ଜାର୍ରେ ପୂରେଇକି ତାକୁ ଗୋଟେ ସୁନ୍ଦର ପେଷ୍ଟ ବନେଇବି। ଆପଣମାନେ ମସଲାକୁ ଭଲ ଭାବେ ଧୋଇଦେବେ। ଧୋଇ ଦେଇକି ମସଲାଟି ପ୍ରସ୍ତୁତ କରିନେବେ। ମୁଁ ତା ପାଇଁ କିଛି ଗୁଣ୍ଡ ଏଠି ରଖିନେଇଛି: କସ୍ତୁରୀ ମେଥି, କରି ପାଉଡ଼ର, ଗରମ ମସଲା ଆଉ ଚିକେନ୍ ମସଲା। ବର୍ତ୍ତମାନ ପାଇଁ ମୁଁ ଏବେ ଚୁଲି ଲଗାଇ ଦେଇଛି, କଡ଼େଇ ବସେଇଦେଲି। କଡ଼େଇ ଗରମ ହେଇଗଲାଣି। ଏବେ କଡ଼େଇରେ ଆମେ କିଛି ତେଲ ଦେଇଦେବା। ତେଲ ପ୍ରାୟତଃ ମୁଁ 200 ତେଲ ନେଇଗଲି। ଯେହେତୁ ମୋର 1.5 କିଲୋ ଚିକେନ୍, ମୁଁ ସେଥିପାଇଁ 150 ତେଲ ନେଇଛି। କିଛି ଏଠି କଲର୍ ଲଙ୍କା ଗୁଣ୍ଡ ପକାଇଦେଲି। ଚିକେନରେ ବେଶୀ ତେଲ ଦେବେନି, ତେଲ ବାହାରିବ। ଏବେ ମୁଁ ସବୁ ଆଗରୁ ପ୍ରସ୍ତୁତ କରି ରଖିଥିବା ମସଲାକୁ ଏବେ ମୁଁ ପକାଇଦେଲି ଆଧିରେ। ଆପଣମାନଙ୍କ ପାଇଁ ଏଇ ଟିପ୍ସଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ସବୁବେଳେ ପାଇଁ ମନେ ରଖିବେ, ମସଲାରେ ବିଲକୁଲ ବି ପାଣି ଦେବେନି। ସେ ମସଲା ପୁରା ଜରି ଜରି ପୁରା ଶୁଖିଯିବ। ମୁଁ ଏଠି କିଛି ହଳଦୀ ଗୁଣ୍ଡ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ। ମୁଁ ଚିକେନରେ କିଛି ଲୁଣ କି ହଳଦୀ ବିଲକୁଲ ବି ପକାଇ ନାହିଁ, ଖାଲି ଧୋଇ ଧୋଇକି ରଖିଦେଇଛି। ଏବେ କିଛି କରି ପାଉଡ଼ର ଦେଇଦେଲି। ମସଲାଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ତରକାରୀରେ। ଯେମିତି ତରକାରୀ ଖାଇଲା ବେଳେ ଯେମିତି ମସଲାର ସ୍ମେଲ୍ ବିଲକୁଲ ବି ହେବ ନାହିଁ। ମସଲାକୁ ପ୍ରାୟତଃ ଆକୁ ଆପଣମାନେ ଅଧଘଣ୍ଟା ଏକ ଘଣ୍ଟା ମସଲା ଆଗ କଷିବେ। ଦେଖନ୍ତୁ, ମୋର ମସଲା 25% ହେଇଛି, ପାଣି ପୁରା ଶୁଖିଯାଇଛି। ତାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଯେହେତୁ ମୁଁ ଅଳ୍ପ ତେଲରେ ଆଜି ବନାଉଛି, ତେଲ ମୋର ଉପରକୁ ଟିକେ ଟିକେ ବାହାରିବା ଆରମ୍ଭ କଲାଣି। ମୁଁ ଏବେ କିଛି ଆଳୁ ପକାଇଦେଲି। ଆଳୁକୁ ତା ଦେହରେ ମସଲା ସାଙ୍ଗରେ ପକାଇ ଦେଇକି ତାକୁ ଟିକେ ଗୋଳେଇ ଗାଳେଇ ଦେବା। ଗୋଳେଇ ଗାଳେଇ ଦେଇକି ତାକୁ ପୁଣି କିଛି ସମୟ ଆମେ ପୁରା, ଆପଣମାନେ ମନେ ରଖିବେ, ପୁରା ଦମ୍ ଆଞ୍ଚରେ ୟାକୁ କରିବେ। ଏବେ କିଛି ମୁଁ କସ୍ତୁରୀ ମେଥି ପକାଇଦେଲି, ମେଥି ପତ୍ର ଯାହାକୁ କୁହନ୍ତି। ଦେଖନ୍ତୁ, ମୋର ବିଲକୁଲ ବି କଡ଼େଇରେ ମସଲା ଲାଗୁନାହିଁ। ଏବେ କିଛି ଆମେ ଦହିକି ପକାଇଦେବା। ଦହି ପକାଇକି ପୁଣି ଆମେ ତାକୁ ପୁରା ଭଲ ଭାବେ ତାକୁ ଗୋଳେଇ ନେବା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ please like, share and subscribe କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ରେସିପି ସବୁ ନେଇ ଆସିବି, ଆପଣମାନେ ଅପେକ୍ଷାରେ ରୁହନ୍ତୁ।
ଦେଖନ୍ତୁ, କଲର୍ ପୁରା ପଳେଇ ଆସିଲାଣି। ଆପଣମାନେ ଦେଖିପାରୁଛନ୍ତି ମୋର କିଛି ଦହିର କଲର୍ କିଛି ଅଛି କି? ଦେଖନ୍ତୁ, ମୋର କେତିକି ପୁରା ଜାଳ ଜଳୁଛି, ପୁରା ଧୀରେ ଧୀରେ। ଏ ମସଲା ଆହୁରି କଷି ହେବ। ଆହୁରି କଷିବା ପାଇଁ ପ୍ରାୟତଃ ଆମକୁ ଅଧଘଣ୍ଟା ସମୟ ଦରକାର। ଅଧଘଣ୍ଟା ଆମର ହେଇଗଲାଣି। ଦେଖନ୍ତୁ, ମସଲାରୁ ପୁରା ପାଣି ଛାଡ଼ି ଯାଇଛି, ପୁରା ଶୁଖିଲା ହେଇଯାଇଛି। ଏବେ ଆମେ ଚିକେନକୁ ଆଗରୁ ଧୋଇକି ରଖିଥିବା ଚିକେନକୁ ଏବେ ସବୁ ପକାଇ ନେବା।
ତିନିଥର ଦଉଛ।
ପକାଇ ଦେଇକି ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଗୋଳେଇ ନେଇଛି। ବିଲକୁଲ ବି ଆପଣ ମନେ ରଖିବେ, ଏଇ ଷ୍ଟେପ୍ଟି ବିଲକୁଲ ବି ପାଣି ଦେବେ ନାହିଁ। ଯେତେ ଦମ୍ ଆଞ୍ଚରେ କରିବେ, ସେତେ ତରକାରୀ ଟେଷ୍ଟ ଲାଗିବ। ଆପଣମାନେ ଲକ୍ଷ୍ୟ ରଖନ୍ତୁ, ମୋ କଡ଼େଇରେ ମସଲା କିଛି ଲାଗିଛି କି? ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଖାଲି ସାଇଡ଼ରେ ଟିକେ ଟିକେ ହଲକା ସା ଲାଗିନି। ଅଟୋମେଟିକ୍ ଚିକେନରୁ ପାଣି ବାହାରିଲାଣି। ଏବେ ଆମେ କିଛି ଚିକେନ ମସଲା ପକାଇ ନେବା। ପକାଇ ଦେଇକି ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଗୋଳେଇ ଚାଲିବା। ବିଲକୁଲ ବି ଲଗେଇବା ପାଇଁ ଦେବା ନାହିଁ। ଆପଣମାନେ ଯଦି ଏଇ ଷ୍ଟେପ୍ ଗୁଡ଼ାକ ରୋଷେଇ କଲାବେଳେ ମନେ ରଖନ୍ତି, ତାହେଲେ ଆପଣମାନଙ୍କ ତରକାରୀ ଟେଷ୍ଟ ବି ଆହୁରି ଅଧିକା ଟେଷ୍ଟ ଲାଗିବ। ଆପଣମାନେ ଥରେ ଖାଇଲେ ସବୁବେଳେ ପାଇଁ ଏ ଦହି ଚିକେନ୍ କରିବା ପାଇଁ ମନ କରିବେ। ଦେଖନ୍ତୁ, ମୋର ମସଲା ପୁରା 75% କଷି ହେଇଗଲାଣି। ଆଉ ଆମେ 5ରୁ 7 ମିନିଟ୍ ପାଇଁ ଆମେ ଏହାକୁ କଷିବା। କଷି ସାରିଲା ପରେ ପାଣି ଦେଇଦେବା। ତଥାପି ଆହୁରି କଷି ହେବ। ଦେଖନ୍ତୁ। ଦେଖନ୍ତୁ, ମୋ କଡ଼େଇରେ କିଛି ଲାଗିଛି କି ମସଲା? ଆପଣମାନେ ମୋ ଜାଳକୁ ଦେଖନ୍ତୁ, ମୁଁ କେତିକି ଜାଳ ପକେଇଛି। ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ଏବେ ତାକୁ ଘୋଡ଼େଇକି ଅଧଘଣ୍ଟା ପାଇଁ ତାକୁ ଆମେ ପୁରା ଛାଡ଼ିଦେବା ଦମ୍ ଆଞ୍ଚରେ। ସେ ପୁରା ଫୁଟି ଫୁଟିକି ସବୁ ଭଲ ଭାବରେ ସିଝିଯିବ ଏବଂ ତରକାରୀଟି ଭଲ ଟେଷ୍ଟ ହିଁ ଲାଗିବ। ଦେଖନ୍ତୁ, କଲର୍ଟା କେଡ଼େ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଝୋଳ ବି ବହଳିଆ ହେଇଗଲାଣି। ଯେଉଁଠି ସବୁ ମସଲା ଲାଗିଥିଲା, ମୁଁ ତାକୁ ଟିକେ ଭଲ ଭାବରେ ଖଡ଼ିକାରେ ଗୋଳେଇ ଦେଉଛି। ଦେଖନ୍ତୁ, ମୋର ଜାଳକୁ ଖାଲି ଟିକେ ଟିକେ ହାଲକା ହାଲକା ଜଳୁଛି। ଆମ ତରକାରୀ ବର୍ତ୍ତମାନ ପାଇଁ ରେଡ଼ି ହୋଇଗଲାଣି। ଆପଣମାନେ କଲର୍ ଦେଖି ଜାଣିପାରୁଥିବେ।
ଆଉ ଝୋଳ ବି ବହଳିଆ ହେଇଗଲାଣି। ଏବେ ଆମେ ତା ଦେହରେ କିଛି ଗରମ ମସଲା ପକାଇଦେବା। ଆପଣମାନେ ଏଇ ଟିପ୍ସଟିକୁ ସବୁବେଳେ ପାଇଁ ମନେ ରଖିବେ। ତରକାରୀରେ ଲାଷ୍ଟରେ ଗରମ ମସଲାଟି ପକାଇ ନେବେ। ପକାଇ ଦେଇକି ତାକୁ ଗୋଟେ ସେକେଣ୍ଡ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ। ଫୁଟି ସାରିଲା ପରେ ତରକାରୀ ତଳକୁ ଓହ୍ଲେଇ ଦେବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ତରକାରୀର କଲର୍ କେମିତି ଅଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଯେହେତୁ କାଲି ଗୁରୁବାର, କାଲି ପାଇଁ କିଛି ସାଧା ରେସିପି ପଳେଇ ଆସିବ। ଆଜି ପାଇଁ ରହିଲି, କାଲି ରେସିପି ପାଇଁ ଆପଣମାନେ ୱେଟ୍ କରିଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।